ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲର ମୋମୋ ଦେଖେଇବି, ସେଇଟା ହେଲା ପିଙ୍କ୍ ମୋମୋ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପିଙ୍କ୍ ମୋମୋର ରେସିପି। ପ୍ରଥମେ ଆମେ ମୋମୋ ପାଇଁ ଡୋ ବନେଇବା। ଏଠି ମୁଁ 2 କପ୍ ମଇଦା ନେବି। ଏଠି ମୋମୋର କଲର୍ ପିଙ୍କ୍ କଲର୍ ଆସିବା ପାଇଁ ମୁଁ ଏଠି ବିଟ୍ରୁଟ୍ ପାଉଡ଼ର ନେଇଛି। ଏଠୁ 2 ଚାମଚ ବିଟ୍ରୁଟ୍ ପାଉଡ଼ର ଦେବି। ଆପଣ ଚାହିଁଲେ ବିଟ୍ରୁଟ୍ର ଜୁସ୍ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଅଳ୍ପ ପାଣି ଦେଇ ଦେଇ ତାର ସ୍ମୁଥ୍ ଡୋ ବନେଇ ନେବା। ଡୋ ଆମର ପ୍ରସ୍ତୁତ ହୋଇଗଲା। ଏବେ ତା ଉପରେ ଗୋଟେ ଚାମଚ ତେଲ ଦେଇକି ଅଧା ଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ମୋମୋର ଷ୍ଟଫିଂ ବନେଇବା। ଏଠି ଗୋଟେ କଡ଼େଇ ବସେଇ ନେଇଛି, ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଅଦା ଆଉ ରସୁଣର କଟାକୁ ଦେଇଦେବା। ତାକୁ ଅଳ୍ପ ଭାଜି ନେବା। ହେଇଥିବା ପିଆଜକୁ ଦେଇଦେବା। ଏବେ କିଛି ସମୟ ଭାଜି ନେବା। ଏବେ କଟା ହେଇଥିବା ଗାଜରକୁ ଦେଇଦେବା। ଏବେ କଟା ହେଇଥିବା ବନ୍ଧାକୋବିକୁ ଦେଇଦେବା। ଏବେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବନ୍ଧାକୋବି ଆଉ ଗାଜରକୁ ଭାଜି ନେବା। ଦେଖନ୍ତୁ, ପରିବା ଆମର ଭାଜି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମର do rest ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ତାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଏବେ ଛୋଟ ଛୋଟ ବଲ୍ ବନେଇ ନେବା। ଛୋଟ ଛୋଟ ବଲ୍। ତାକୁ ବେଲି ନେବା। ଏବେ ଆମେ ମୋମୋର ଷ୍ଟଫିଂ ଦେବା। ତା ଚାରିପଟେ ପାଣି ଦେଇଦେବା।
ଭଲସେ ମୋଡ଼ି ନେବା। ଦେଖନ୍ତୁ, ଗୋଟେ ମୋମୋ ଆମର ରେଡ଼ି ହେଇଗଲା। ଏବେ ବାକି ମୋମୋ ଗୁଡ଼ିକୁ ଗଢ଼ି ନେବା। ମୋମୋ ଗୁଡ଼ିକୁ ମୁଁ ଭଲ ଭାବରେ ଗଢ଼ି ନେଇଛି। ଏବେ ତାକୁ ଷ୍ଟିମ୍ କରିବା। ଏଠି ମୁଁ ଇଟଲିର ଛାଞ୍ଚକୁ ନେଇଛି। ଏଠି ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବି। ଏବେ ମୋମୋ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ପାଣି ଏଠି ଗରମ ହେଇଗଲାଣି। ଏବେ ମୋମୋକୁ ଦେଇଦେବା। ଏବେ 10 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିନେବା। ଏବେ ମୋମୋ ପାଇଁ ଚଟ୍ନି ବନେଇବା। ପ୍ରଥମେ ଟମାଟୋର ଉପର ଭାଗକୁ ଟିକେ କଟ୍ କରିଦେବା, ଯାହାଫଳରେ କି ଚୋପା ଛଡ଼େଇବା ପାଇଁ ସୁବିଧା ହେଇଯିବ। କିଛି ଶୁଖିଲା ଲଙ୍କା ଦେଇଦେବା। ଏବେ ତାକୁ 5ରୁ 10 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ଥଣ୍ଡା ହେଇଯାଇଛି। ଏବେ ତାର ଚୋପାକୁ ବାହାର କରିକି ତାକୁ ଗ୍ରାଇଣ୍ଡ କରିନେବା। ଏବେ ଲଙ୍କା ଗୁଡ଼ିକୁ ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇଯିବା। କଟା ହେଇଥିବା ରସୁଣକୁ ଦେଇଦେବା। କିଛି ଅଦା କଟା ଦେଇଦେବା। ତାକୁ ଅଳ୍ପ ଭାଜି ନେବା। ଏବେ ଗ୍ରାଇଣ୍ଡ ହେଇଥିବା ଟମାଟୋ ଆଉ ଲଙ୍କାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଚିନି ଦେଇଦେବା। ହାଫ୍ ଟି ସ୍ପୁନ୍ ସୋୟା ସସ୍ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚଟ୍ନି ଆମର ପ୍ରସ୍ତୁତ ହେଇଗଲା। 10 ମିନିଟ୍ ହେଇଗଲାଣି। ଦେଖିବା ମୋମୋ ଆମର ହେଲାଣି କି ନାହିଁ। ଦେଖନ୍ତୁ, ମୋମୋ ଆମର ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ପିଙ୍କ୍ ମୋମୋ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପିଙ୍କ୍ ମୋମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,